ହ୍ୟାଲୋ ସାଙ୍ଗମାନେ, good morning. ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ ମତେ ଦେଖୁଁ। ଆଜି ହଉଛେ ମୋର ବୁହେନର Matipaka ତୟାରୀ ମୋର ରେଡ଼ି ହେଇଗଲାନ। ମେହେନ୍ଦି ଫେହେନ୍ଦି ଯାଣା ଲଗାବାର କଥା ଲଗେଇ ଦେଇଛେଁ। ଆଉ ଏବେ ଯିମି ଘରକେ Matipaka ଲାଗି ଦେଖୁନ୍। ଆଉ ଯେନ୍ ପିଲା ଗୁଟେ ଲଗଉଥିଲା ମେହେନ୍ଦି, ଝିଅମାନଙ୍କର୍ନୁ ବି ଅନୋଖା ସେ ଲଗଉଛେ। ବହୁତ ବହୁତ ଏକ୍ସାଇଟେଡ଼ ବିହାର ଲାଗି ଅଛେ ମୁଇଁ। ଆଉ ମୋର୍ ବଡ଼ ବାପାର ଝି ଏ ସେ, ଛୁଆ ବେଲୁ ଏକାସାରି ଆମେ, ଆଉ ଆମର୍ ରିଲେସନ୍ ଗୁଟେ ଅଲଗା। ଆଉ ଚାଲୁନ୍ ଯିମା ବିହାଘରକେ ଦେଖାମି। ସଜବାଜ ରେଡ଼ି ହେଇଗଲାନ, ଆପଣମାନଙ୍କୁ ମୁଇଁ ବାହାରୁ ଦେଖେଇ ଦଉଛେଁ କାଣା କାଣା ଚାଲୁଛେ କାଣା ନାଇଁ। ଆଉ ମ୍ୟୁଜିକ୍ ଟିକେ ଦଉଛେଁ, କାଁ ହେଲା ଯେ କି ବିଜି ଟିକେ ଅଛେଁ ବିହାଘର ଲାଗି, ଆପଣମାନେ ଜାନିଛନ୍, ହେଥିର୍ ଲାଗି ମ୍ୟୁଜିକ୍ ଟିକେ ଦେଇ ଦଉଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ। ଇଟା Matipaka ସରିଗଲାନ, ଏଟା ତାର୍ ସାଙ୍ଗ ଦୁଇଟା ଆଉ ଆମେ ତିନି ବୁହେନ୍ ବସିଛୁଁ, କଥାବାର୍ତ୍ତା ଲାଗୁଛୁଁ, ଆପଣମାନେ ଦେଖୁଥିବେ। ଆଉ ଏଟା ବୋହୂମାନେ ଆମର୍ ଖାଉଛନ୍, ନାସ୍ତା କରୁଛନ୍ ପକୋଡ଼ି ପକୋଡ଼ା। ଆମେ ତାକର୍ନୁ ଲାଗୁଛୁଁ, ତରାପଟିଆ ବସିକରି ଖାଉଛ ତୁମେମାନେ ବୋଲଛେଁ। ଆଉ କାଣା କାଣା କରୁଛନ୍ କାଣା ନାଇଁ ଆପଣମାନେ ଦେଖିଲେ ଜାନବେ। ଆଉ ଭଲ୍ ବି ଲାଗିପାରେ ଆପଣମାନଙ୍କୁ ବ୍ଲଗ୍ଟା। ମୁଇଁ ମୋର୍ ଆଡ଼ୁ ନାଇଁ କହିପାରେ କି ଭଲ୍ ଲାଗ୍ବା ବୋଲି, ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ ଆପଣମାନଙ୍କୁ କେନ୍ତା ଲାଗ୍ବା କାଣା ନାଇଁ। ମୋର୍ କାମେ ଦେଖାବାରଟା ମୁଇଁ ଦେଖାମି, ଆଉ ଆପଣମାନଙ୍କର କାମେ ଦେଖିକରି ଜଜମେଣ୍ଟ କରବାରଟା। ତ ଦେଖୁନ୍ ଆପଣମାନେ।
ଆଉ ଇଟା ହଉଛେ ସାଙ୍ଗମାନେ bachelor party, ମାନେ ମ୍ୟାରେଜର ଆଘରୁ। ଆକ୍ଚୁଆଲି ତାର୍ ସାଙ୍ଗମାନେ ତାକେ ବାହାରେ ନେଇକରି ଯିବାର୍ ଥିଲା, କିନ୍ତୁ ଆମର୍ ଥି Matpaka ଆଘର୍ ଦିନୁ ଆଉ କାହିଁ ନାଇଁ ଯନ, ହେଥିର୍ ଲାଗି ନାଇଁ ଯାଇ, ହେଥିର୍ ଲାଗି ଘରକେ ଆସିଥିଲେ ସେମାନେ। ଆଉ ଆମେ ଏନ୍ତା ହି ମେହେନ୍ଦି ମୁହୁନ୍ଦା ବି ଲଗେଇଥିଲୁ ହେଦିନ। ଆଉ ଏକାସାରି ଆସିଥିଲେ ଦୁହି ସାଙ୍ଗ ତାର୍, ଆଉ ଗୁଟେ ସାଙ୍ଗ cake କୁକା ସବୁ ଧରିକରି ଆସିଥିଲା। ଏଟା କାଟୁଛୁଁ, କିହେ ନାଇଁ ଥାଇ, ଆମେ ଆମର ଥିଲୁଁ। ଜଷ୍ଟ ରିବାଜ ଏ ବୋଲିକରି ବିହାଘରଟା ହେଇଯାଉଛେ। ଗୁଟେ ବଡ଼ବାପା ବି ଆମର୍ ଖରାପ ହେଇଯାଇଛନ୍ ଯେନ୍ଥି ବି, କିନ୍ତୁ କାଁ କରବେ, ବିହା ତ କରବାର୍ କେ ପଡ଼୍ସି ନା। ଆଉ ବହୁତ ଏକ୍ସାଇଟେଡ୍ ହଉଛେ ଦେଖୁନ୍, ଯେତେବେଲେ ତାର୍ ଲାଗି କେକ୍ ମାନେ ତାର୍ ସାଙ୍ଗମାନେ ଆନି ଦେଇଥିଲେ। ଆଉ ଆମେ ବହୁତ ମଜା କରିଛୁଁ, ଆମେ ତିନ୍ହି ବୁହେନ୍ ଆଉ ତାର୍ ଯେନ୍ ଦୁହି ସାଙ୍ଗ। Photo shoot ବି ଆମର୍ ପାଞ୍ଚ ଜଣଙ୍କର ହେଇଛେ, ଯେନ୍ଟା ବହୁତ ସୁନ୍ଦର ସୁନ୍ଦର ଫଟୋ ହେଇଛେ, କିନ୍ତୁ ଇହାଦେ ସେଟା ନାଇଁ ଦେଖେଁ, ନେକ୍ସଟ ଭ୍ଲଗ୍‌ରେ ଯିବା, ଆପଣମାନେ ଦେଖିବେ। ଭୁବନେଶ୍ୱରରୁ ଆଇଛନ୍ ଫଟୋଗ୍ରାଫର ମାନେ, ବହୁତ ମସ୍ତ ଉଠଉଛନ୍ ବି। ଆଉ ମ୍ୟାରେଜର ଆଘରୁ ଯେନ୍ କ୍ଲିପ୍ ମାନେ ଥିସି ହେଟା କରାହେଇଛେ। ତାର୍ ପରେ ଇହାଦେକା ମ୍ୟାରେଜର ଲାଗି ବି ବହୁତ ଫଟୋ ଚାଲିଛେ, ହଲ୍ଦିର ଲାଗି ବି ଫଟୋ ଅଛେ, ବହୁତ କିଛି ଅଛେ, ଯେନ୍ଟା ବହୁତ ଏକ୍ସାଇଟେଡ୍ ହେବା ଆପଣମାନଙ୍କର ଲାଗି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରବେ। ଦେଖୁନ୍ ସମସ୍ତଙ୍କୁ, ଏଟା ମା ଅନ୍, ତାର୍ ମା ତାର୍ ମାନେ। ଆଉ ଯେନ୍ ଛୁଆକେ ଧରିଛେ ହେଟା ଦାଦାର ପୁଅ, ମାନେ ଦୁଇଟା ଭାଇ ଭଉଣୀ ଅନ୍। ଇ ଦାଦା ଘରେ ବେଙ୍ଗଲୋରରେ ରହେସନ୍, ମା ବାପା ଇନ ରହେସନ୍, ଆଉ ଇ ଭୁବନେଶ୍ୱରରେ ରହେସି, ଯେହେତୁ ଓକିଲ ଅଛେ ଇ। ଆଉ ତାର୍ ହଜବେଣ୍ଡ ବି ଭୁବନେଶ୍ୱରରେ ହିଁ ରହେସନ୍, ତାଙ୍କର୍ ମେନ୍ ଘରଟା ହଉଛେ ଜୁନାଗଡ଼। ଆଉ ସଣ୍ଡେକେ ବିହା ଅଛେ, ମାନେ ଆଜି ଭ୍ଲଗ୍ ତ ଛାଡ଼ମି, ଆଜି ହିଁ ସଣ୍ଡେ ଏ, ଯେହେତୁ voice over କରୁଛେଁ, ଆଜି ବିହା ଅଛେ ରାତିକା। ବିହାର ଭ୍ଲଗ୍ ବି ଆପଣମାନଙ୍କୁ ବହୁତ ଜଲ୍ଦି ଧମାକାଦାର ଭ୍ଲଗ୍‌ଟେ ମିଲିଯିବା। ଆଉ ବହୁତ ଏକ୍ସାଇଟେଡ୍ ଥିଲୁଁ, ବହୁତ ମଜା ବି କରିଛୁଁ। ବହୁତ ମଜା ଲାଗ୍ସି ଛୁଆ ବେଲୁ ଯାହାର୍ ସାଙ୍ଗେ ଥିବେ ଆଉ ସେ ତାର୍ ବିହାକେ ଏନ୍ଜୟ କରବେ, ସେଥିରୁ ବଢ଼ିକରି ଆଉ ଭଲ୍ ଖୁସି ଆଉ କିଛି ନାଇଁନ। ଆମେ ଦୁହେଁ ଖୁଆଖୁଇ ହଉଛୁଁ, ବର୍ଷା ଛେଙ୍କି ଦେଇଛେ, ଆମେ ଭଲସେ ଦିଶବାର୍ ବି ନି ଆପଣମାନଙ୍କୁ, ଦେଖିପାରୁଥିବେ ଆପଣମାନେ। ଆଉ ମା ବି ମତେ ଖୁଏଇ ଦଉଛନ୍। ଆଉ ବହୁତ ତାର୍ ମାନେ କାଣା କହେମି ମୁଇଁ ଆପଣମାନଙ୍କୁ ଖୁସିର୍ କଥା, ଏତ୍କି ଖୁସି ଲାଗ୍ସି ବୁହେନ୍ ମାନେ ଏକାସାରି ଥିବେ ଆଉ ମଜାମସ୍ତି କରୁଥିବେ। ଆଉ ତାର୍ ଦୁହି ସାଙ୍ଗ ବି ବହୁତ ବଢ଼ିଆ, ବହୁତ କିଛି ସାଙ୍ଗମାନଙ୍କର ତ ଜାନିଛନ୍, ନିଜର୍ ସାଙ୍ଗର ଲାଗି କିଛି ବି କରିପାରବେ, ବେସ୍ ହେନ୍ତା। ଆଉ ତ ସାଙ୍ଗମାନେ, କେନ୍ତା ଲାଗଲା କହେବେ ଆପଣମାନେ ପ୍ଲିଜ୍ ଭ୍ଲଗ୍‌ଟା। ଆଉ ମାଏଟ୍ ପକାର ବେଶୀ ମୁଇଁ ସୁଟ୍ ନାଇଁ କରି, ବହୁତ ଲୋକକୁ ପସନ୍ଦ ନାଇଁ ଲାଗେ। ସେ ଦାଦାର ବିହା ବେଲେ ହେନ୍ତା ମାଏଟ୍ ପକାର ଛାଡ଼ିଥିଲି, ବିଲକୁଲ ଭ୍ୟୁ ନାଇଁ ଆସି। ଆକ୍ଚୁଆଲ୍ କଥା କେତେ ଦେଖୁଥିବେ, ହେଥିର ଲାଗି ମୁଇଁ ସବୁ କିଛି ମାଏଟ୍ ପକା ଦିନ ଯାଣା ଯାଣା ହେଇଥିଲା ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଇ ଯେନ୍ କେକ୍‌ଟା କଟିଂ ହଉଛେ, ମାଏଟ୍ ପକାର ଆଘର ଦିନ ରାତିରେ ହେଇଥିଲା, ବେଲେ ଇ ଭିଡ଼ିଓ ସାଙ୍ଗେ ଇଟାକେ ଆଟାଚ୍ କରିଦେଲି। ନାଇଁ ତ କାଣା କି ମାଏଟ୍ ପକାରେ ବହୁତ କମ୍ ସୁଟ୍ କରିଥିଲି ମୁଇଁ। ଆପଣମାନଙ୍କୁ ଯେନ୍ଟା ଭଲ୍ ନାଇଁ ଲାଗେ ମୁଇଁ ଦେଖାବାର୍ ଲାଗି ନାଇଁ ଚାହେଁ, ସବୁବେଲେ ଆପଣମାନଙ୍କୁ କହି ଆସୁଥିଲି ଆଉ ଆଜି ବି କହୁଛେଁ। ବଟ୍ ବାକି ଭିଡ଼ିଓ ମାନେ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ମାଏଟ୍ ପକାରେ ହେନ୍ତା ବୋରିଂ ଥିସି, ମତେ ବି ବୋରିଂ ଲାଗ୍ସି। ଆଉ ତ ଦେଖୁନ୍, ମୋର୍ ଚ୍ୟାନେଲ୍‌କେ ନୂଆ ନୂଆ ଯେନ୍ ମାନେ ବି ଆଇଛନ୍, please like, ସେୟାରଟେ ଲେଖା ଆଉ ସବସ୍କ୍ରାଇବଟେ ଲେଖା କରୁନ୍। ତ ଆଜିର୍ ଭ୍ଲଗ୍ କେନ୍ତା ଲାଗଲା please comment କରି କରି ଦେଖାବେ। ବହୁତ ଆସିକରି ଲାଷ୍ଟକେ